ଗାଁରେ ଜଣେ ହେଲେ କରିନାହାନ୍ତି ଚାକିରି। କୃଷି ଓ ମାଛ ଚାଷ କରାଇଛି ସ୍ୱାବଲମ୍ବୀ। ମିଳିଛି ବାୟୋ ଭିଲେଜର ମାନ୍ୟତା। ଆଜିକାଲି ଜୈବିକ ସାମଗ୍ରୀ ଓ ଉପାୟର ଚାହିଦା ବେଶ୍ ବଢ଼ିବାରେ ଲାଗିଛି। ବଜାରରେ ଅଧିକାଂଶ ଭେଜାଲ ପନିପରିବା ବା ଖାଦ୍ୟ ପଦାର୍ଥ ମିଳୁଥିବାରୁ ସମସ୍ତେ ପ୍ରାୟ ସତେଜ ଓ ଜୈବିକ ଖାଦ୍ୟ ପଦାର୍ଥ ଖାଇବାକୁ ପସନ୍ଦ କରୁଛନ୍ତି। ଚାଷୀମାନେ ମଧ୍ୟ ଧୀରେ ଧୀରେ ପୁରୁଣା ଜୈବିକ ସାର ପାଇଁ ଆଗ୍ରହ ଦେଖାଇବା ଆରମ୍ଭ କଲେଣି। ତେଣୁ ଜୈବିକ ପଦାର୍ଥର ବ୍ୟବହାର ଓ ଏହାର ଉପକାରିତା ବିଷୟରେ ସବୁ ସ୍ଥାନରେ ଲୋକଙ୍କୁ ଏନେଇ ସଚେତନ କରାଯାଉଛି। ଭାରତର ଏକ ଗାଁକୁ ବାୟୋ ଭିଲେଜର ଆଖ୍ୟା ଦିଆଯାଇଛି। ସେହି ଗାଁ ରହିଛି ତ୍ରିପୁରାରେ। ତ୍ରିପୁରାର ସିପାହୀଜାଲା ଜିଲ୍ଲା ଦଶପରା ଗ୍ରାମକୁ ବାୟୋ ଭିଲେଜର ଆଖ୍ୟା ଦିଆଯାଇଛି, ଯାହା ଭାରତର ପ୍ରଥମ ବାୟୋ ଭିଲେଜ ଭାବେ ପରିଚିତ। ଏଥିପାଇଁ ଏହାକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ମଧ୍ୟ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗାଁରେ ରହୁଥିବା 64ଟି ପରିବାରର ସମସ୍ତେ କୃଷି ଓ ମାଛ ଚାଷରୁ ସ୍ୱାବଲମ୍ବୀ। ଗାଁରେ ବାସ କରୁଥିବା ପରିବାର ମଧ୍ୟରୁ କେହି ଚାକିରି କିମ୍ବା ଅନ୍ୟ କୌଣସି ବ୍ୟବସାୟ କରିନାହାନ୍ତି। ତେବେ ଏଠାରେ ଥିବା ସମସ୍ତ ଲୋକ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଛାଡ଼ି ପ୍ରାକୃତିକ ଉପାୟରେ ବଞ୍ଚିବାକୁ ବେଶ୍ ପସନ୍ଦ କରନ୍ତି। ଏହି ବାୟୋ ଭିଲେଜର ଯୋଜନା କିପରି ଆରମ୍ଭ ହେଲା? ଏଠିକାର ଚାଷୀମାନେ ନିଜ ଚାଷରେ କେମିକାଲ ସାରର ବ୍ୟବହାର କମାଇବାକୁ ନିଷ୍ପତ୍ତି ନେଲେ। ଏହାପରେ ବାୟୋ ଭିଲେଜର ଆରମ୍ଭ ହୋଇଥିଲା। ସରକାରଙ୍କ ପକ୍ଷରୁ ଦେଶରେ 100ଟି ବାୟୋ ଭିଲେଜ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଗଲା, ଯେଉଁଥିରେ ସିପାହୀଜାଲା ଜିଲ୍ଲାର ଚାରିମାଲା ନିର୍ବାଚନ କ୍ଷେତ୍ରର ଦାସପାରା ଗାଁ ତାଲିକାର ପ୍ରଥମରେ ଥିଲା। ଏହି ବାୟୋ ଭିଲେଜ ଦ୍ୱାରା ଜୈବିକ ଉପାୟରେ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହେଉଛି। ଏହାର ସବୁଠାରୁ ଅଧିକ ସକାରାତ୍ମକ ପ୍ରଭାବ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ଉପରେ ପଡ଼ିଥାଏ। ବିଭିନ୍ନ ପ୍ରଦୂଷଣ କମାଇବାରେ ଏହି ଗ୍ରାମଗୁଡ଼ିକ ବିଶେଷ ସହାୟକ ହୁଏ। ତେବେ ଏହି ଜୈବ ଗ୍ରାମ ନିର୍ମାଣ ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳବାୟୁ ପରିବର୍ତ୍ତନ ଓ ଏହାର କୁପ୍ରଭାବକୁ ହ୍ରାସ କରିବା, ମାସିକ 5000 ଲାଭ ସହ ଆର୍ଥିକ ବୃଦ୍ଧି ଓ ବିକାଶରେ ସହାୟ ହେବା, ଗାଁରେ ନବୀକରଣ ଯୋଜନା କରିବା, ବାୟୋଗ୍ୟାସ୍ ଓ ଚାଷ ପାଇଁ ଜୈବିକ ପଦାର୍ଥ ଭଳି ସାମଗ୍ରୀର ଉପଯୋଗ କରିବା। Bureau report, Prameya News 7 Digital.